କେତେକ ଲୋକମାନେ କହିଥାନ୍ତି, ଭାଗ୍ୟ ତ ଜନ୍ମ ହେବା ପୂର୍ବରୁ ହିଁ ଲେଖା ହୋଇଯାଇଛି, ତେବେ ଚେଷ୍ଟା କରି କ'ଣ ଲାଭ ଅଛି? କିନ୍ତୁ କେବେ ଏହା ଭାବିଛନ୍ତି କି, ଯଦି ଭାଗ୍ୟରେ ଏହା ଲେଖାଥିବ କି ଏହି ବ୍ୟକ୍ତି ଚେଷ୍ଟା ବା ପ୍ରୟାସ କଲେ ହିଁ ମିଳିବ? ତେଣୁ ଲୋକମାନେ କ'ଣ କହୁଛନ୍ତି ଏହାକୁ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। ତୁମକୁ କ'ଣ କରିବାର ଅଛି ଏହାକୁ ଚିନ୍ତା କରନ୍ତୁ। ଅପେକ୍ଷା କରୁଥିବା ଲୋକଙ୍କୁ ବାସ୍ ଏତିକି ମିଳିଥାଏ, ଯେତିକି ପ୍ରୟାସ କରୁଥିବା ଲୋକ ଛାଡ଼ି ଦେଇଥାନ୍ତି। ତୁମ ବାପାଙ୍କ କଠିନ ପରିଶ୍ରମକୁ ଏ ସଂସାର ସାମ୍ନାରେ ଜଣାଇ ଦିଅ। ଜଣାଇ ଦିଅ କି ମୁଁ ମୋର ବାପାଙ୍କ ପରିଶ୍ରମକୁ ବ୍ୟର୍ଥରେ ଯିବାକୁ ଦେଇନାହିଁ, ମୁଁ ବି ପ୍ରୟାସ ଜାରି ରଖିଛି। ଆରେ, କେମିତି ତୁମେ ଲଭରେ ପଡ଼ି ନିଜ ପ୍ରୟାସରୁ ଓହରି ଯାଉଛ? ସେ ପର୍ଯ୍ୟନ୍ତ ନିଜ ଜିଦ୍ରେ ଅଟଳ ରହି ପ୍ରୟାସ ଜାରି ରଖ, ଯେଉଁ ପର୍ଯ୍ୟନ୍ତ ତୁମ ମାଆଙ୍କୁ ତୁମ ଚାକିରିର ପ୍ରଥମ ମାସର ଦରମା ନ ଦେଇଛ। କିଛି ସମୟ ପାଇଁ ଅପେକ୍ଷା କରି ଦେଖ, ତୁମେ ବି ନିଜେ ସଫଳତା ଶୀର୍ଷରେ ଥିବ, ଯାହାକୁ ଦେଖି ଲୋକମାନେ କହିବେ, ଏହି ପିଲାଟି କେବେ ଏତେ ଦୁଃଖ କଷ୍ଟରେ ମଧ୍ୟ ହାର ମାନି ନାହିଁ। ଆଉ ତାଙ୍କ କଥାକୁ କେବେ ମନକୁ ନିଅ ନାହିଁ ଯିଏ ତୁମକୁ ଏବେ ତିରସ୍କାର କରୁଛି। ଆଉ ତୁମେ ଜୀବନରେ ଏମିତି ଗୋଟିଏ ସମୟ ଆଣ, ଯେପରି ସେ ତୁମର ପ୍ରଶଂସା କରିବାକୁ ବାଧ୍ୟ ହୋଇପଡ଼ିବେ। ଯେଉଁ ପର୍ଯ୍ୟନ୍ତ ପରିଶ୍ରମ ଜାରି ରଖିଛ, ସେ ପର୍ଯ୍ୟନ୍ତ ଚୁପ୍ ରହିବା ଶିଖ। ଆଉ ଯେଉଁମାନେ ତୁମକୁ ଜାଣି ମଧ୍ୟ ଅଜଣା ପରି ବ୍ୟବହାର କରୁଛନ୍ତି, ତୁମେ ଯଦି ଚାହିଁବ, ଏମିତି ଏକ ସମୟ ଆସିବ, ତୁମ ସହ ସେ ଯେପରି କରିଥିଲେ ତାଙ୍କୁ ନିଜକୁ ଖରାପ ଲାଗିବ ତୁମ ସାମ୍ନାରେ ଆସି ନିଜକୁ ପରିଚିତ କରାଇବାରେ। ଜୀବନରେ କେବେ ବି ଶିଖିବା ବନ୍ଦ କରନ୍ତୁ ନାହିଁ, କାରଣ ଯେଉଁ ପର୍ଯ୍ୟନ୍ତ ବଞ୍ଚି ରହିଛ, ପ୍ରତି ମୁହୂର୍ତ୍ତରେ ଏ ଜୀବନ କିଛି କିଛି ଶିଖାଇ ଚାଲିଥାଏ। ପରିଶ୍ରମ ଏମିତି କର ନିଜ ଫିଲ୍ଡରେ, ଯିଏ ବି କେବେ ତୁମ କାହାଣୀ ଶୁଣିବ, ତା'ର ରୁମ ଯେପରି ଟାଙ୍କୁରି ହୋଇଯିବ। କଠିନ ପରିଶ୍ରମ ତୁମକୁ ସେହି ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥାଏ, ଯେଉଁଠି ପହଞ୍ଚିବା ପାଇଁ ତୁମ ଭଲ ଭାଗ୍ୟ ମଧ୍ୟ ସାଥ ଦେଇନଥାଏ। ତୁମେ ଯଦି ସେହି ପରିସ୍ଥିତିରେ ହସି ପାରୁଛ, ଯେଉଁ ପରିସ୍ଥିତିରେ ତୁମେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛ, ତେବେ ଏ ଦୁନିଆର କୌଣସି ଶକ୍ତି ନାହିଁ ଯିଏ ତୁମକୁ ହରାଇ ଦେଇପାରିବ। ତୁମେ ଆଜି ଯେଉଁ ପରିଶ୍ରମ କରୁଛ, କାଲିକି ସିଏ ତୁମକୁ ଗୋଟିଏ ନୂଆ ପରିଚୟ ଦେବ। ଆଉ ସମସ୍ତ ଯେଉଁ ଅଭୁଲା ରାତ୍ରି ଯେଉଁଠି ତୁମେ କଠିନ ପରିଶ୍ରମ କରି ବିତେଇଛ, ସେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ତୁମକୁ ପୁରସ୍କାର ଦେବ। ଯଦି ତୁମକୁ କିଛି କରିବାର ଅଛି, ଭିଡ଼ରେ ନ ଚାଲି ଏକୁଟିଆ ଚାଲିବା ଶିଖ, କାରଣ ଭିଡ଼ ତ ସାହସ ଦେଇଥାଏ, କିନ୍ତୁ ଇତିହାସ ରଚିବା, ପରିଚୟ ସୃଷ୍ଟି କରିବା ତୁମଠାରୁ ଛଡ଼ାଇ ନେଇଥାଏ। ଏ ପର୍ଯ୍ୟନ୍ତ ତୁମେ ଯେତେ ବି ଟାଇମ୍ ୱେଷ୍ଟ କରିଥାଅ ପଛେ, କିଛି ଯାଇନାହିଁ। ଏବେ ତ ଖାଲି ଦିନ ଚାଲିଯାଇଛି, ଆଉ ତୁମ ପାଖରେ ସାରା ରାତ୍ରି ପଡ଼ିଛି। ଏମିତିରେ ତୁମେ ହାରିଯାଅ ନାହିଁ, ସଫଳତା ତୁମ ବାଟ ଚାହିଁ ବସିଛି। ଜୟ ଜଗନ୍ନାଥ।